ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା। ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଛତୁ ଚାଷ କରି ସଫଳତା ପାଇଥିବା ଚାଷୀ ଗୌରାଙ୍ଗ ମହାନ୍ତି। ବର୍ଷା ଦିନେ ଗାଈ ଗୋରୁଙ୍କ ଯତ୍ନ। ଆମ ନିତିଦିନିଆ ଖାଦ୍ୟରେ ଧୀରେ ଧୀରେ ଛତୁ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କଲାଣି। ଏହିପରି ଚାହିଦାକୁ ଦେଖି ଅନେକ ଚାଷୀ ପାରମ୍ପରିକ ଚାଷ ସହିତ ନିୟମିତ ଆୟ ହିସାବରେ ଛତୁ ଚାଷକୁ ଆପଣାଇଛନ୍ତି। ଛତୁ ଚାଷ ଖୁବ୍ ସହଜ, ସରଳ ଏବଂ ଅଳ୍ପ ଅର୍ଥରେ ହୋଇପାରେ। ହେଲେ ଚାଷ କରିବା ପୂର୍ବରୁ ଏହାର ସମ୍ପୂର୍ଣ୍ଣ ଜ୍ଞାନକୌଶଳକୁ ପ୍ରଥମେ ଜାଣି ରଖିବା ଦରକାର। ନଚେତ୍ ଲାଭ ତ ଦୂରର କଥା, ଏଥିରେ ଅନେକ ଚାଷୀ କ୍ଷୟ ମଧ୍ୟ ସହିଛନ୍ତି। ସେ ଯାହା ହେଉ, ଏହି ଖରିଫ ଋତୁ ହେଉଛି ପାଳ ଛତୁର ସମୟ। ପାଳ ଛତୁ ଖୁବ୍ ସହଜରେ ଚାଷ ହୋଇପାରେ। ଛତୁ ବ୍ୟବସାୟ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ଭୁବନ ଗ୍ରାମର ଗୌରାଙ୍ଗ ମହାନ୍ତି। ସେ ଛୋଟ ଫାର୍ମରୁ ଆରମ୍ଭ ହୋଇଥିବା ଛତୁ ଚାଷ ଏବେ ସେ 500ରୁ ଉର୍ଦ୍ଧ୍ୱ ଛତୁ ଫାର୍ମରେ ପରିଣତ କରିଛନ୍ତି, ତାହା ପୁଣି ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ।
ଡେଲି ବର୍ତ୍ତମାନ ମୋର 15ରୁ 20 କେଜି ବାହାରୁଛି। ଆଗରୁ 10 କେଜି, 12 କେଜି ବାହାରୁଥିଲା। ଏବେ ବଡ଼ ଆକାରରେ ଟିକେ କରିଛି। ବର୍ତ୍ତମାନ ତ ମାର୍କେଟ 200ରୁ 250 ଭିତରେ ଅଛି ବେପାର ରେଟ୍। ପର ଡେ ଆମେ 4ରୁ 4.5 ଭିତରେ ଆମର ଇନକମ୍ ହେଉଛି। ମାସକୁ ଲକ୍ଷରୁ 1.5 ଲକ୍ଷ ଭିତରେ ଟୋଟାଲ ଇନକମ୍ ହେଉଛି। ଖର୍ଚ୍ଚ ଆମର ତା ଦେହରେ 50% ପଳାଉଛି। ଟିକେ ଆମର ଅସୁବିଧା ଏଇଆ ହେଉଛି ଯେ ଆମର ଯେଉଁ ମାର୍କେଟିଂଟା ଆଉ ଟିକେ ଅଧିକ ଇନକମ୍ ହେବ। ବେପାରୀ ମାନେ ଆମଠୁ ବହୁତ ରେଟ୍, କମ ରେଟ୍ ନେଇକି ଅଧିକ ବିକୁଛନ୍ତି। ବର୍ତ୍ତମାନ ଡେଲି ଯେଉଁ ପର ଡେ 4000 ଇନକମ୍ ହେବ, ତା ଦ୍ୱାରା ମୁଁ ଫାର୍ମଟା କରିଛି 70-80 ହଜାର ଟଙ୍କା ଖର୍ଚ୍ଚ କରି। ନେଟ୍ ହାଉସ୍ ଘର, ଫଗର ଲାଗିଛି, ଛଣ ଲାଗିଛି। ଛଣର ମୁଁ ଲକ୍ଷେ ଟଙ୍କାରେ ଛଣ ଗୋଟେ କିଣିଛି। ତାରେ ମଞ୍ଜି, ଡେଲି ମଞ୍ଜି, ଚୋକଡ଼, ବେସନ, ପରିଶ୍ରମ, ମଜୁରୀ ଖର୍ଚ୍ଚ ଯାଇକି ଲକ୍ଷେ ଟଙ୍କା, 1.5 ଲକ୍ଷ ହେଲା, ମାସକୁ ଆମେ 30-40 ହଜାର ଟଙ୍କା ଲାଭ ପାଇବୁ ଆଉ।
ବେଡ୍ରେ ଭଳି ଭଳିକି ଫୁଟୁଛି ଛତୁ। ଆଉ ଏଇ ଛତୁ ଚାଷ କରୁଛନ୍ତି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ଭୁବନ ଗ୍ରାମର ଗୌରାଙ୍ଗ ମହାନ୍ତି। ପ୍ରଥମେ ସେ 50ଟି ଛତୁ ବେଡ୍ ଆରମ୍ଭ କରି ଛତୁ ଚାଷ ଆରମ୍ଭ କରିଥିଲେ। ଭଲ ବ୍ୟବସାୟ ହେବାରୁ ତାହା ଏବେ 500ରୁ ଉର୍ଦ୍ଧ୍ୱ ବେଡ୍ ପକାଇ ଛତୁ ଚାଷ କରୁଛନ୍ତି।
50ଟା ବେଡ଼ରୁ ପ୍ରଥମେ ଆରମ୍ଭ କରିଥିଲି। ତାପରେ ଏବେ 500 ବେଡ଼ କାପାସିଟିରେ ମୁଁ ପକାଉଛି। ଆମର ଡିଙ୍ଗିରି ପଡ଼ୁଛି, ପ୍ଲସ୍ ପାଳ ଛତୁ ପଡ଼ୁଛି। ଆମର ନେଟ୍ ହାଉସ୍ ଘର କରିଛି, ପ୍ଲସ୍ ତା ଦେହରେ ଫଗର ଲାଗି ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ।
ପ୍ରଥମେ ନଡ଼ାକୁ 18 ଇଞ୍ଚ କଟାଯାଇ ଏହାକୁ ପାଣିରେ ଚୂନ ଓ ବ୍ଲିଚିଂ ଦ୍ୱାରା ପାଣି ବିଶୋଧନ କରନ୍ତି।
ଦେଲା ପରେ ନୂଆ ଛଣ ହେଲେ 12ରୁ 18 ଘଣ୍ଟା, ପୁରୁଣା ଛଣ ହେଲେ 4ରୁ 5 ଘଣ୍ଟା ଭେଦେଇ ସାରିଲା ପରେ ତାକୁ ଛଣଟା ନିଗାଡ଼ି ଦେବୁ। ନିଗାଡ଼ିବାର ଘଣ୍ଟେ 2 ଘଣ୍ଟା ପରେ ବେଡ଼ ପ୍ରସ୍ତୁତ ଆରମ୍ଭ କରିବୁ।
ତାପରେ ମଞ୍ଜି ଓ ବେସନକୁ ଚାରି ଭାଗରେ ବିଭକ୍ତ କରନ୍ତି। ଛତୁ ଭାଡ଼ି ପକାଇବା ପାଇଁ ସେ ଇଟା କିମ୍ବା ବାଉଁଶ ଭାଡ଼ି ପ୍ରସ୍ତୁତ କରନ୍ତି।
ପ୍ରଥମ ଲେୟାରରେ 4ଟି ଛଣ ଦେଇ ତା ଦେହରେ ମଞ୍ଜି ଚୋକଡ଼ ଦିଆହେବ। ଦିଆହେଇକି 3 ଲେୟାର 4 ଲେୟାର ପ୍ରସ୍ତୁତ କରାଯାଉଛି। ତାପରେ ସରିଲା ପରେ ଜରିଟା ଘୋରା ହେବ। ଜରିଟା ପଲିଥିନ୍ଟା 6 ଦିନରୁ 7 ଦିନ ପର୍ଯ୍ୟନ୍ତ ଘୋରା ହେବ। 6 ଦିନ ପରେ ଆମେ ଜରିଟାକୁ ଘଣ୍ଟାଟେ ଲେଖା, ସକାଳେ ଘଣ୍ଟାଟେ, 4ଟା ବେଳକୁ ଘଣ୍ଟାଟେ ଖୋଲିବା। ବେଡ଼ ପ୍ରସ୍ତୁତ କରିସାରିଲା ପରେ ଆମେ ଦେଖିମୁ 25ରୁ 30 ଡିଗ୍ରୀ ଟେମ୍ପରେଚର ଆମର ଦରକାର। ଯେହେତୁ ଏଇଟା ଖରା ଦିନ, ଆମର 40 ଡିଗ୍ରୀ ଟେମ୍ପରେଚର, 35ରୁ 40 ହେଇଯାଉଛି। ଆମର ଫଗର ସିଷ୍ଟମ କରିଛୁ। ଫଗର ଲଗେଇଲା ଚଲେଇଲା ପରେ ସେ 30 ଡିଗ୍ରୀ ଟେମ୍ପରେଚର ହେଇଯାଏ, ହ୍ୟୁମିଡ଼ିଟି 70 75 ହେଇଯିବ। ହେଇଗଲା ପରେ ଯେମିତି ତା ଆମ ଡେଲି ଆମର ଫଗର ଚାଲୁଛି ଟେମ୍ପରେଚର କଣ୍ଟ୍ରୋଲ କରିବା ପାଇଁ। ଆଉ 12-13 ଦିନ ବେଳକୁ ଫୁଟିଂ ଆରମ୍ଭ ହେବ। ପ୍ରଥମେ 250ରୁ 300, ତାପରେ 400, 400ରୁ ତା ଲାଷ୍ଟ ଦିନ 200 ପ୍ରସ୍ତୁତ ହେବ।
ତାଙ୍କୁ ଏହି ଛତୁ ଚାଷରେ ସାହାଯ୍ୟ କରନ୍ତି ତାଙ୍କ ପରିବାର ସଦସ୍ୟ।
ଚେଷ୍ଟା କଲୁ ଅଳ୍ପ କିଛି ବେଡ୍ ପକେଇକି, ତା ଭିତରେ ଆମେ ସଫଳତା ପାଇଲୁ। ସଫଳତା ପାଇବାରେ ଆମେ 40-50ଟା ବେଡ୍ ଆରମ୍ଭ କରିଥିଲୁ। ତାପରେ 100ରୁ 500 ବେଡ୍ ଆରମ୍ଭ କରିଛୁ। ପ୍ଲସ୍ ଡିଙ୍ଗିରି ଆଉ ପାଳ ଛତୁ ଆରମ୍ଭ କରୁଛୁ। ଶୀତ ଦିନରେ ଡିଙ୍ଗିରି ହୁଏ, ଖରା ଦିନେ ଖରାଠୁ ବର୍ଷା ଦିନରେ ପାଳ କରୁ। ଆଉ ଛତୁର ଆମେ ଛଣ, ମଞ୍ଜି, ତାର ଖାଦ୍ୟ ବେସନ ଜୈବିକ ପଦ୍ଧତିରେ ତିଆରି ହୁଏ। ସେଥିରେ କିଛି ସାରର କେମିକାଲ କିଛି ପଡ଼େନି। ମାର୍କେଟରେ ଦିଆଯାଏ, ପ୍ଲସ୍ ଖାଉଟିରେ ନିଅନ୍ତି। ଆଉ ସବୁ ସେ ଯେଉଁ ଅର୍ଡ଼ର ମାନ ଆମେ ସେଇଟା ରଖୁ ବି। ମାର୍କେଟ ରେଟ୍ ନେଇକି ଯେଉଁ 200 250 ଯାହା ଥିବ, ଆମେ ମାର୍କେଟ ଅନୁସାରେ ରେଟ୍। ଆଉ ସେମିତି ତ ଆପଣଙ୍କ ରେଟ୍ରେ ନେବେନି ନା, ଆମେ ଯେଉଁ ଖର୍ଚ୍ଚ ରେଟ୍ ରଖିକି ଆମେ ଆମର ଦିଆଯାଏ।
ପୂର୍ବରୁ ପ୍ରତ୍ୟେକ ଦିନ 10 କେଜି ଛତୁ ଉତ୍ପାଦନ ହେଉଥିବା ବେଳେ ଅଧିକ ବେଡ୍ ହେତୁ ଏବେ 25ରୁ 30 କେଜି ଛତୁ ଉତ୍ପାଦନ ହେଉଛି। ଏଠାରୁ ଛତୁ ବିଭିନ୍ନ ସ୍ଥାନକୁ ବିକ୍ରି ହେଉଥିବା ବେଳେ ବ୍ୟବସାୟୀମାନେ ମଧ୍ୟ ଆସି ଏଇଠୁ ଛତୁ କିଣି ନେଉଛନ୍ତି। ଏହି ଛତୁ ଚାଷରେ ମାସକୁ 1 ଲକ୍ଷ ଟଙ୍କା ବିକ୍ରି ହେଉଥିବା ବେଳେ ସମସ୍ତ ଖର୍ଚ୍ଚ ଯାଇ 30ରୁ 50 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ତେବେ ସରକାର ସାହାଯ୍ୟ ମିଳିଲେ ଏହି ଛତୁ ବ୍ୟବସାୟକୁ ଆଗକୁ ନେବାକୁ ଲକ୍ଷ୍ୟ ରଖିଛନ୍ତି ଗୌରାଙ୍ଗ ବାବୁ।
40ରୁ 50ଟି ବେଡ଼୍ ପକାଉଥିଲେ, ଅବିକା 400ରୁ 500 ବେଡ଼୍ ପକାଉଛନ୍ତି। ନିହାତି ଦିନକୁ ଦିନ ଉନ୍ନତି ହେଇ ଚାଲିଛି। ସ୍ଥାନୀୟ ଅଞ୍ଚଳ ଭଲ ସେ ଦେଉଛନ୍ତି। ଗାଁ ଗହଳି ଲୋକମାନଙ୍କ ପାଇଁ ମାର୍କେଟ ଅପେକ୍ଷା ନିହାତି 10-20 ଟଙ୍କା ଲସ୍ରେ ଦେଉଛନ୍ତି। ବାହାରକୁ ଲୋକ ପଳେଇ ଯାଉଛନ୍ତି ଦାଦନ ଖଟିବାକୁ, ତା ଅପେକ୍ଷା ଇଏ ଯେଉଁ ବୁଦ୍ଧି ଖଟେଇଛନ୍ତି, ନିଜ ଜାଗାରେ ନିଜେ ନଡ଼ା ଫଡ଼ା କାଟି ଭଲ ମନ୍ଦ କରି ଲୋକ ଏନଗେଜ୍ କରି ବା ସେ ଭଲ 2 ପଇସା ଇନକମ୍ କରିପାରୁଛନ୍ତି। ତାକୁ ଯଦି ଆଉ କିଛି ସୁବିଧା ମିଳିଯାଏ, ସରକାରୀ ସୁବିଧା ସହଯୋଗ, ସେ ଆହୁରି ବି ଉନ୍ନତି କରିବେ। ତା ଦ୍ୱାରା ଲୋକଙ୍କ ଉପକାର ହେବା ସାଙ୍ଗେ ସାଙ୍ଗେ।
ବେକାର ଯୁବକ ଯୁବତୀମାନେ ଏଇ ଛତୁ ଚାଷକୁ ସେମାନେ ଆଗ୍ରହ ପ୍ରକାଶ କଲେଣି ଆଉ ସେଥିରୁ ସେମାନେ ପ୍ରଫିଟ୍ ବି ପାଇପାରୁଛନ୍ତି। ଆଉ ଗୋଟେ କଥା ହେଲା କି ବିଭିନ୍ନ ପ୍ରକାର ବ୍ୟାଙ୍କେବୁଲ ସ୍କିମ୍ ଯୋଉଟାକ ହେଲା, ଯୋଉଟାକି ସବୁ ବ୍ୟାଙ୍କ ମାନେ ଏବେ ଆଗ୍ରହ ପ୍ରକାଶ କରୁଛନ୍ତି ଯେ କି ଇମିଡିଏଟ୍ ଏଇ ଛତୁ ଚାଷ ଉପରେ ଯେଉଁମାନେ ଦେଉଛନ୍ତି, ପ୍ରପୋଜାଲ ଦେଉଛନ୍ତି, ତାର ଖୁବ୍ ଶୀଘ୍ର ସେମାନେ ସାଙ୍କସନ କରିଦେଉଛନ୍ତି। ପାଇଁ ଏହାର ପପୁଲାରିଟି ଦିନକୁ ଦିନ ବଢ଼ି ଚାଲିଛି ଆଉ ଆଗାମୀ ଦିନରେ କୌଣସି ପ୍ରକାର ଅସୁବିଧା ନାହିଁ, ଯେହେତୁ ଡିମାଣ୍ଡ ଅଧିକା ଅଛି, ଫ୍ୟାସିଲିଟି ମିଳୁଛି, ଲୋନ୍ ମିଳୁଛି ଆଉ କମ୍ ପଇସାର ଆବଶ୍ୟକତା ଅଛି। ଏଇଟା ଆପଣଙ୍କୁ ଯେତେ ପ୍ରକାର ମିଶନ ଶକ୍ତି ଅଣ୍ଡରରେ ଏସ୍ଏଚଜି ସବୁ ଖୋଲା ହେଇଛି, ସେଲ୍ଫ ହେଲ୍ପ ଗ୍ରୁପ ଖୋଲା ହେଇଛି, ମହିଳାମାନେ ସେମାନେ ମାକ୍ସିମମ୍ ସେମାନେ ଛତୁ ଚାଷ କଲେଣି। ଇଭିନ୍ if ମହିଳାମାନଙ୍କର ଯୋଉଟାକ ତାଙ୍କର ଅଛି, ସିବିଓଜ ଅଛି କି ଏପିଓ ଅଛି, ସେମାନେ ଏ ଛତୁ ପ୍ରଡକ୍ସନରେ ଲାଗିଛନ୍ତି। ଇଭିନ୍ if bank ଏବେ ଆପଣଙ୍କର ଏସ୍ଏଚଜି ମାନଙ୍କୁ 5 ଲକ୍ଷ ବିନା ସୁଧରେ ଋଣ ଦେଲାଣି, ଯୋଉଥିରେ କି ସେମାନେ ଏ ଛତୁ ଚାଷ କରିକି ଆଗ୍ରହ ପ୍ରକାଶ କରୁଛନ୍ତି ଆଉ ଛତୁ ଚାଷକୁ ବ୍ୟାପକ ୱେରେ ସେମାନେ ଟେକ୍ ଓଭର କଲେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି।
ବର୍ଷା ଦିନେ ଗାଈ ଗୋରୁଙ୍କ ଯତ୍ନ।
ଏସସିଓ ସମ୍ମିଳନୀରେ ପାକିସ୍ତାନ ଏବଂ ଚୀନକୁ ପରୋକ୍ଷରେ ଆକ୍ଷେପ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସସିଓ ଭର୍ଚୁଆଲ ସମ୍ମିଳନୀକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆଞ୍ଚଳିକ ଏବଂ ବିଶ୍ୱ ଶାନ୍ତି ପ୍ରତିଷ୍ଠା କ୍ଷେତ୍ରରେ ଆତଙ୍କବାଦ ବଡ଼ ବିପଦ। ଆମକୁ ଆତଙ୍କବାଦ ବିରୋଧରେ ଲଢ଼ିବାକୁ ପଡ଼ିବ। କିଛି ଦେଶ ସୀମାପାର ଆତଙ୍କବାଦକୁ ନିଜର ନୀତିଗତ ସାଧନ ଭାବେ ବ୍ୟବହାର କରୁଛନ୍ତି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ରୋଜଗାର କରିବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଗାଈ ଗୋରୁ ପାଳନ କରିବେ, ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ତେବେ ତ ମୌସୁମୀ ଆସିଗଲାଣି, ଓଡ଼ିଶାର କେତେକ ଜାଗାରେ ବର୍ଷା ମଧ୍ୟ ହୋଇଗଲାଣି। ଆଉ ବର୍ଷା ଦିନେ ଆମ ଗୃହପାଳିତ ପଶୁମାନଙ୍କୁ ରୋଗ ହେବାର ଯଥେଷ୍ଟ ଆଶଙ୍କା ଥାଏ। ତେବେ ଯେଉଁ ଚାଷୀମାନେ ଗାଈ ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ରଖିଛନ୍ତି, ସେମାନଙ୍କର ଯତ୍ନ କିପରି ନେବେ ଜାଣିଛନ୍ତି କି? ତାହେଲେ ଆସନ୍ତୁ ଆଉ ଜାଣିବା ଏ ସମ୍ପର୍କିତ କିଛି ଅଧିକ ତଥ୍ୟ।
ବର୍ଷା ଦିନ ଦେଖନ୍ତୁ, ଆମର ଓଡ଼ିଶାର ହେଉଛି ଉଷ୍ମ ଆଉ ଆର୍ଦ୍ର ଜଳବାୟୁ, ମାନେ ଆମର ଗରମ ବି ରହୁଛି କିଛି କିଛି ଏବଂ ହ୍ୟୁମିଡ଼ିଟି ବା ଆମର ଯେଉଁ ବାୟୁମଣ୍ଡଳରେ ଆମର ଜଳୀୟ ବାଷ୍ପ ପରିମାଣ ଅଧିକା ଥାଏ। ତେଣୁ ଦେଖିବେ ବର୍ଷା ଦିନରେ ସବୁଠୁ ଅଧିକା କ'ଣ ଥାଏ, ଜଳୀୟ ବାଷ୍ପ ଅଧିକା ଥିବାରୁ ମଶା, ମାଛି, ଡାଆଁଶ, ଟିଙ୍କ, ଉକୁଣି ବହୁତ ହେଇଥାନ୍ତି। ତେଣୁ ତାଙ୍କ ଜନିତ ରୋଗ ବହୁତ ପାଇଥାଉ। ଏହା ଛଡ଼ା କେତେଟା ସ୍ପେସିଫିକ୍ ବା କେତେଟା ରୋଗ ହେଇଥାଏ, ଯେଉଁ ରୋଗ କି ନିହାତି ଆମେ ତା ପ୍ରତି ଧ୍ୟାନ ଦେବା ଦରକାର। ତାହେଲେ ଆମେ ରୋଗ ଆଡ଼କୁ ଯିବା। ତାହେଲେ ପ୍ରଥମେ ଦେଖିବା ଯେ ଆମର ଯେଉଁ ସାହାଣ ଆଉ ବଜବଜିଆ, ଏଇ ଦୁଇଟା ରୋଗ ପ୍ରାୟ ପଶୁପକ୍ଷୀମାନଙ୍କୁ ବହୁତ ହଇରାଣ କରିଥାନ୍ତି ଏବଂ ବେଳେବେଳେ ତାଙ୍କ ଜୀବନ ମଧ୍ୟ ନେଇଯାଇଥାନ୍ତି। ତେଣୁ ଏଇ ରୋଗ ପାଇଁ ଆମର ବର୍ଷା ଦିନ ପ୍ରାରମ୍ଭରୁ ଏବେ ଯେଉଁ ବର୍ଷା ଆମର ଷ୍ଟାର୍ଟ ହେଉଛି, ତେଣୁ ଯଦି ଆପଣମାନେ ଦେଇନାହାନ୍ତି ଟୀକା, ତାହେଲେ ଆପଣ ସାହାଣା ବଜବଜିଆ ରୋଗର ଆମେ ଟୀକା ଦେଇଦେବା। ତାପରେ କାରଣ ଟୀକା ହିଁ ଆମର ହେଉଛି ସବୁଠୁ ଅଧିକା ଆମେ ଗାଈ ଗୋରୁଙ୍କର ଜୀବନ ଏବଂ ତାଙ୍କର ସବୁ ବଞ୍ଚେଇ ପାରିବା ଏବଂ ସେ କେମିତି ଠିକ୍ ଠାକ୍ରେ ରହିପାରିବେ, ସେ ଜିନିଷ ପାଇଁ ଟୀକା ହିଁ ସବୁଠୁ ଅଧିକା ଦରକାରୀ। ତାପରେ ଆମେ ଦେଖିବା ଏଇ ଯେଉଁ ସାହାଣା ଆଉ ବଜବଜିଆ, ତାହେଲେ ଏଇ ବର୍ଷା ସମୟରେ ଯେଉଁ ହେଇଥାଏ ସେଥିପାଇଁ ଆମେ କ'ଣ କରିପାରିବା? ତାହେଲେ ପ୍ରଥମତଃ ଦେଖିବା ଯେ ସାହାଣା ରୋଗରେ ଆପଣଙ୍କର ମୁଖ୍ୟତଃ ଫୁସଫୁସ ଆକ୍ରାନ୍ତ ହେଇଥାଏ ବା ତାଙ୍କର ଶ୍ୱାସରେ ପ୍ରୋବ୍ଲେମ୍ ହେଇଥାଏ, ଯାହାଦ୍ୱାରା ଆମେ ନ୍ୟୁମୋନିଆ କହୁ। ସେ ନ୍ୟୁମୋନିଆ ହେବା ଫଳରେ ବେଳେବେଳେ ପଶୁମାନେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଆଉ ସେ ତାପମାତ୍ରା ମଧ୍ୟ 104ରୁ ଅଧିକା ହେଇଥାଏ। ଆପଣମାନେ ଜାଣିଥିବେ ଆମର ଯେଉଁ ଗାଈ ଗୋରୁଙ୍କ ତାପମାତ୍ରା ପ୍ରାୟ 101ରୁ 101.5 ପାଖାପାଖି ଥାଏ, ଯେଉଁଟାକି ଉପରକୁ ଉଠିକି ପ୍ରାୟ 104-5 ପାଖାପାଖି ଯାଇଥାଏ। ଆଉ ଫୁସଫୁସରେ ମେନ୍ ପ୍ରୋବ୍ଲେମ୍ ହେଇଥାଏ ଏବଂ ତା ଛଡ଼ା ବେଳେବେଳେ ଝାଡ଼ା ଫାଡ଼ା ମଧ୍ୟ ହେଇଥାଏ ଏବଂ ପଶୁଟି ଯଦି ଚିକିତ୍ସା ନ କରେ ମୃତ୍ୟୁବରଣ ପଡ଼ିଥାଏ। ତେଣୁ ଆମେ ଯଥାଶୀଘ୍ର ଚିକିତ୍ସା କରିବା। ଏହା ଛଡ଼ା ଦେଖିବା ଆମର ବଜବଜିଆ। ବଜବଜିଆ ଦେଖିବେ ଆମର 6 ମାସରୁ 2 ବର୍ଷ 2.5 ବର୍ଷର ଯେଉଁ ଛଡ଼ା ଏବଂ ବଳଦମାନଙ୍କୁ ହେଇଥାଏ। ତେଣୁ ଆମେ ତାଙ୍କୁ କ'ଣ କରିବା ଯେ ଟୀକାଟା ଆମେ ଶୀଘ୍ର ଦେଇଦେବା। ଏବଂ ଏହା ଛଡ଼ା ଯଦି ଦେଖିବା ବଜବଜିଆ ରୋଗରେ କ'ଣ ହୁଏ ନା ତାଙ୍କର ଯେଉଁ ପଛ ଚଟୁ, ଆମର ପଛ ପାଖ ଯେଉଁ ଚଟୁଟା ଅଛି, ସେ ଆକ୍ଚୁଆଲି କ'ଣ ହୁଏ ନା ସେଠି ଆମେ ଯଦି ଛୁଇଁଦେବା ତାହେଲେ ବଜ ବଜ ଭଳିଆ ସାଉଣ୍ଡ କରେ। ସେଥିରେ ଗୋଟେ ଜୀବାଣୁ ରହେ ଏବଂ ସେଇ ଜୀବାଣୁ ତାକୁ ଖାଇଯାଏ, ସେ ଭଲ ଜନ୍ତୁମାନଙ୍କୁ ହେଇଥାଏ। ତେଣୁ ଆପଣ ଆମର ଯେଉଁ ଭଲ ଜୀବ ଥିବେ ସେମାନେ ନଷ୍ଟ ହେଇଯିବେ। ତ ସେଥିପାଇଁ ଆମେ ସମସ୍ତଙ୍କୁ ଆମର 6 ମାସରୁ 2.5 ବର୍ଷ ଭିତରେ ଯେଉଁ ପ୍ରାଣୀ ଅଛନ୍ତି ଆମେ ତାଙ୍କୁ ଟୀକା ଦେବା ନିହାତି ଦରକାର। ଏହା ଛଡ଼ା ଏବେ ଆମର ଓଡ଼ିଶାରେ ଦେଖାଯାଉଛି ଯେ 2.5 ଦିନିଆ ଜ୍ୱର, ଯେଉଁ 2.5 ଦିନିଆ ଜ୍ୱରରେ ଏବେ ଆଗରେ 2.5 ଦିନିଆ ଜ୍ୱର ହେଉଥିଲା, ପଶୁ 2.5 ଦିନ ପରେ ସେ ନିଜେ ନିଜେ ଭଲ ହେଇଯାଉଥିଲା, କିନ୍ତୁ ଏବେ 2.5 ଦିନିଆ ଜ୍ୱରରେ ବି ମରିବାର ମଧ୍ୟ ରହୁଛି। ଏବଂ ଏଥିରେ କ'ଣ ହେଉଛି ଯେ ପଶୁଟି ଟିକେ ଛୋଟେଇବ ଏବଂ ତାର ତାପମାତ୍ରା 105, 106 ଏବଂ ତାଠୁ ଅଧିକା ମଧ୍ୟ ଯାଇପାରେ। ତ ଯଦି ଦେଖିଲେ ଯେ ବହୁତ ତାପ ବଢ଼ିକି ରହୁଛି, ସେ ଠିକରେ ଖାଉନି ଏବଂ ତାର ଛୋଟେଇବା ଲକ୍ଷଣ ଦେଖିବେ, ତାହେଲେ ଆପଣ ନିକଟସ୍ଥ ପଶୁ ଚିକିତ୍ସକଙ୍କୁ ଯୋଗାଯୋଗ କରିବା। କାରଣ ଏଥିରେ ଏବେ ବେଳେବେଳେ ମରିବା ମଧ୍ୟ ଆମର ଦେଖାଯାଉଛି। ଏବଂ ଏହି ଯେଉଁ 2.5 ଦିନିଆ ଜ୍ୱର, ଏହା ପୂର୍ବରେ ଏମିତି ହିଁ ଭଲ ହେଇଯାଉଥିଲା, କିନ୍ତୁ ବେଳେବେଳେ କ'ଣ ହେଉଛି ଯେ ପଶୁଟି ନ ଖାଇ ଖାଉନି ଏବଂ ଗରମରେ ଜ୍ୱର ହେବା ଫଳରେ ସେ ପଡ଼ିଯାଉଛି ଏବଂ ପଡ଼ିଗଲା ପରେ ସେ କ'ଣ ହେଉଛି ଆଉ ଉଠି ପାରୁନି, ବେଳେବେଳେ ମୃତ୍ୟୁମୁଖରେ ପଡ଼ୁଛି। ତେଣୁ ଆମେ ସେଇ ବିଷୟ ପ୍ରତି ଯତ୍ନବାନ ନେବା। ତାପରେ ଏଇ ଯେଉଁ ରୋଗମାନଙ୍କ ଭିତରୁ ଫାଟୁଆ ମଧ୍ୟ ବେଳେବେଳେ ହୁଏ ଏବଂ ଫାଟୁଆ ପାଇଁ ତ ଆମେ ଟୀକାଟେ ମାର୍ଚ୍ଚ ମାସ ପାଖାପାଖି ଦେଇଦେଇଥିବା ଯଦି ଭଲ। ଏବେ ଯଦି ଆପଣଙ୍କ ପାଖରେ ମିଳୁଛି ତାହେଲେ ଦେଇପାରନ୍ତି, ନହେଲେ ଫାଟୁଆ ପାଇଁ ଆମେ ଆବଶ୍ୟକ ସାବଧାନ ନେବା। ଏବଂ ଯେହେତୁ ଫାଟୁଆ ଆମର କରୋନା ଭଳି ରୋଗ, ସେ ତାର ରୂପ ବଦଳେଇଥାଏ, ତେଣୁ ତାକୁ ଆମେ ହଠାତ୍ କି ଆୟତ୍ତ କରିପାରିବାନି। ତେଣୁ ତାକୁ ଆମେ କ'ଣ କରିପାରିବା, ଫାଟୁଆ ହେଲେ ତାର ଗୋଡ଼ ଆଉ ମୁହଁ ଏବଂ ଖୁରା ତଳ ତାକୁ ଆମେ ଭଲ ଭାବରେ ଖାଇବା ସୋଡ଼ାରେ ସଫା କରିଦେବା ଏବଂ ମୁହଁରେ ଆଉ ଘା ଜାଗାରେ ଆମେ କ'ଣ କରିବା, ବୋରିକ୍ ଏସିଡ୍ କିମ୍ବା ଗ୍ଲିସେରିନ୍, ତାକୁ ଆମେ ଲଗେଇଦେବା। ପ୍ରଥମେ ଭଲ ଭାବରେ ସଫା କରିବା, ତାପରେ ଲଗେଇଦେବା। ତାହେଲେ ଆମର 4-5 ଦିନ, 6 ଦିନ ଏମିତି କଲେ ସେ ନିଜେ ଧୀରେ ଧୀରେ ଭଲ ହେଇଯିବ। ତାପରେ ଆମେ ଦେଖିବା ଯେ ବର୍ଷା ଦିନରେ ସବୁଠୁ ମୁଖ୍ୟ ସମସ୍ୟା ଆଉ ଗୋଟେ ଦେଖାଯାଏ ଯେ ଆମର ଘାସ ବହୁତ ହେଇଥାଏ। ତାହେଲେ ଘାସ ଯେତେବେଳେ ହୁଏ, ସେ ଘାସରେ ଦେଖିବେ କଅଁଳିଆ ଘାସ ବହୁତ କଅଁଳି ଥାଏ। ତାହେଲେ କଅଁଳିଆ ଘାସରେ ଯଦି ବେଶୀ ଖାଇଦେଲା କଅଁଳିଆ ଘାସ, ତାହେଲେ ଗାଈ ଗୋରୁଙ୍କର ଝାଡ଼ା ହେଇଥାଏ। ତ ସେଥିପାଇଁ ଯଦି କଅଁଳିଆ ଘାସ ମିଳୁଛି, ତାହେଲେ ତାକୁ ଆମେ କ'ଣ କରିବା, ଆଣିକି ଖରାରେ ଟିକେ ଖେଳେଇ ଦେବା ଏବଂ ତା ସହିତ କଅଁଳିଆ ଘାସ ସହିତ ଆମେ ଆମର ଯେଉଁ ନର୍ମାଲ ଯେଉଁ ବଡ଼ ଘାସ ଗୁଡ଼ା ଅଛି, ଆମେ ତାକୁ ମିଶେଇକି ଦେବା ଏବଂ ଦେଖିବା ଯେଉଁ ଗାଈ ଗୋରୁମାନେ ଚରିବାକୁ ଗଲା ବେଳକୁ ସେ ଭଲ ଘାସରେ ଯେମିତି ଚରିବେ। ଆମେ ଦେଖିବା ଯଦି ଆମର ଯେଉଁଠି ପାଣି ଜମା ହେଇଛି ସେଇଠି ଯଦି ଚରିବେ, ତାହେଲେ ସେ ପାଣିରେ ଆମର ଟିଙ୍କ ଉକୁଣି ବହୁତ ଆସିବାର ଚାନ୍ସ ଅଛି। ତେଣୁ ଆମେ ଯଦି ପାଣିରେ ଯେଉଁ ଗାଈ ଯାଉଛି, ତାହେଲେ ଆମେ ଚେଷ୍ଟା କରିବା ଆମେ ନର୍ମାଲ ଘାସ ଚରିବା ପାଇଁ ଦେବା। ସେଇ ଜାଗାରେ ଯଦି ଚରିଲେ ଆମେ କୃମି ଔଷଧ ତାକୁ ରେଗୁଲାରଲି ନିହାତି ଦେବା ଦରକାର। ତାହେଲେ କୃମି ଔଷଧ କେମିତି ଦେବା ନା, ଆମେ ବର୍ଷକୁ ମିନିମମ୍ 2ରୁ 3 ଥର, ଆମେ 3 ଥର ଦେଲେ ସବୁଠୁ ଭଲ। 3 ମାସ 4 ମାସ ଅନ୍ତରରେ ଆମେ କୃମି ଔଷଧ ଦେବା। ବର୍ଷା ଦିନ ପ୍ରାରମ୍ଭରୁ ଥରେ ଦେବା ଏବଂ ବର୍ଷା ଦିନ ସରିଲା ପରେ ଥରେ ଦେବା। ଆମର ଯେଉଁ ଦଶହରା ପାଖାପାଖି ହେଇଯିବ ସେତେବେଳେ ଥରେ ଦେବା। ତାହେଲେ ବର୍ଷା ଦିନ ଆଗରୁ କେମିତି ଦେବା ନା, ଆମେ ପ୍ରଥମେ କ'ଣ କରିବା, ଗୋବରଟାକୁ କଲେକ୍ସନ୍ କରିବା, ସକାଳେ ନେବା ଦରକାର। ଏହା ଛଡ଼ା ଆମେ ସେ ଯେଉଁ ଗୋବରରୁ ଆମେ ନିକଟସ୍ଥ ଯେଉଁ ଆମର ଭେଟେନାରୀ ଡିସ୍ପେନ୍ସରୀ ଥିବ, ସେଥିରେ ଆମେ ଦେଖିବା ସେଥିରେ କ'ଣ ଅଛି, ସେଇ ଅନୁସାରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମେ ଔଷଧଟି ଦେବା। ଏବଂ ମନେ ରଖିଥିବା ଯେ ସମାନ ଔଷଧଟି ଆମେ ଧରନ୍ତୁ ଏବେ ଆମେ ଯେଉଁ ଔଷଧ ଦେଇଛେ, ସେଇଟା ଆମେ ପରେ ମଧ୍ୟ ସେଇ ଜିନିଷ ଦେବା ନାହିଁ, କାରଣ କୃମି ଔଷଧ ନହେଲେ ଅସୁବିଧା ହେବ। ଏହାଛଡ଼ା ଆଉ ଗୋଟେ ଜିନିଷ ଦେଖିବା, ଧରନ୍ତୁ ଆମେ ଝାଡ଼ା ହେଉଛି ପଶୁଟିର, ତାହେଲେ ସାଙ୍ଗେ ସାଙ୍ଗେ ଆମେ କୃମି ଔଷଧ ଦେବା ନାହିଁ। ଯେଉଁଟାକି ତାର କୃମି ଔଷଧ ଦେଲେ ସେ ଭଲ ପଶୁକୁ ଆମେ କୃମି ଔଷଧ ଦେଲେ ଭଲ। ଯଦି ଆମର ପଶୁଟି ଧରନ୍ତୁ ଦୁର୍ବଳ ଅଛି କିମ୍ବା କିଛି ରୋଗ ହେଇଛି, ତାହେଲେ ଆମେ ପ୍ରଥମେ ତାକୁ ଟିକେ ସବଳ କରିବା, ତାପରେ କୃମି ଔଷଧ ଦେବା। ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି କୃମି ହଉ କିମ୍ବା ମଶା, ଉକୁଣି ଆଉ ଟିଙ୍କ ହଉ, ତାଙ୍କ ପାଇଁ କ'ଣ କରିବା, ଆମ ଗୁହାଳ ଏବଂ ଗୁହାଳର ଆଖପାଖ ଆମେ ପରିଷ୍କାର କରିବା ଏବଂ ତାକୁ ଶୁଷ୍କ ରଖିବା। ମାନେ ତା ପାଖରେ ଧରନ୍ତୁ ପାଣି ଜମା ହେଇକି ରହୁଛି, ତାହେଲେ ଆମେ କ'ଣ କରିବା, ଯେତେ ଜାଗା ଅଛି ତାକୁ ଆମେ ମାଟି ପକେଇକି ସେଥିରୁ ପାଣି ନିଷ୍କାସନ କରିଦେବା। ଆମର ଗୁହାଳଟି ଶୁଷ୍କ ସବୁବେଳେ ରହିବା ଦରକାର ଏବଂ ପରିଷ୍କାର ରହିବା ଦରକାର, କାରଣ ବର୍ଷା ଦିନେ ଦେଖିବେ ଥନହରା ରୋଗ ଅଧିକା ହୁଏ, ଆମର ଚିର ଫାଟିଯାଏ, ବହୁତ ସମୟରେ କ୍ଷୀରଟି ଖରାପ ପଡ଼େ, ବେଳେବେଳେ ରକ୍ତ ମଧ୍ୟ ଆସେ। ତେଣୁ ଏଥିପାଇଁ ଆମେ କ'ଣ କରିବା, ଯେଉଁ ଆମର ଗୁହାଳଟି ସବୁବେଳେ ସଫା ରଖିବା। ସଫା କେମିତି କରିବା, ଆମେ ପାଣିରେ ଭଲ ଭାବରେ ଜୋରରେ ପାଣି ପାଇପ୍ରେ ମାରିକି ଆମେ ଧୋଇଦେବା। ଧୋଇ ସାରିଲା ପରେ ଆମେ ତାକୁ ଫିନାଇଲ୍ କିମ୍ବା ବ୍ଲିଚିଂ ପାଉଡ଼ର ଆଉ ଚୂନ ମିଶାଇକି ଆମେ ତାକୁ ସଫା କରିବା ନିହାତି ଦରକାର। ଆଉ ଯଦି ପାରିବେ ତାହେଲେ ଆପଣ ଯେଉଁ ଟିଙ୍କମରା ଔଷଧ ଯେଉଁ ଅଛି, ସାଇପରମେଥ୍ରିନ୍ କିମ୍ବା ତାର ବିଭିନ୍ନ ପ୍ରକାର ଅଛି, ଆପଣ ନିକଟସ୍ଥ ଡାକ୍ତରଙ୍କ ପରାମର୍ଶ କରିକି ଆପଣ ଦେଇପାରିବେ। ତାହେଲେ ତାକୁ ଆପଣ ଯଦି ବର୍ଷକୁ 2 ଥର ଆମେ ସ୍ପ୍ରେ କରିବା ଗୁହାଳରେ ଏବଂ ତାଙ୍କ ଦେହରେ ଯେଉଁ ଟିଙ୍କ ଥିବେ, ଉକୁଣି ଥିବେ, ଆମେ ତାଙ୍କୁ ଯଦି ଠିକ୍ ଭାବରେ ଆମେ କରିବା, ତାହେଲେ ଗାଈ ଗୋରୁଙ୍କର ବହୁତ ସୁବିଧା ହେବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଭେଣ୍ଡି ଫସଲରେ ସାହେବୀ ରୋଗର ପରିଚାଳନା।
States 1200 plus report.
ଆତଙ୍କବାଦୀମାନଙ୍କୁ ଆଶ୍ରୟ ଦେଉଛନ୍ତି। ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଏସସିଓର ଭର୍ଚୁଆଲ ସମ୍ମିଳନୀରେ ଆତଙ୍କବାଦ ବିରୋଧରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପକୁ ନେଇ କୌଣସି ଦେଶ ଦୋମୁହାଁ ନୀତି ଆପଣାଇବା ଅନୁଚିତ ବୋଲି ପିଏମ୍ କହିଛନ୍ତି। ଏସସିଓ ସଦସ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ପାଞ୍ଚ ସୂତ୍ରୀ ଫର୍ମୁଲା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଆମେ ବଜାରରୁ ପନିପରିବା କିଣିବା ବେଳେ ସାଧାରଣତଃ ଆମେ ଭେଣ୍ଡିକୁ ଦେଖିବା ମାତ୍ରେ କିଣିବାକୁ ମନ ବଳାଇଥାଉ। ସତରେ ଭେଣ୍ଡିର ସ୍ୱାଦ ଟିକେ ନିଆରା। ବର୍ତ୍ତମାନ ଚାଷୀମାନେ ଖରାଟିଆ ଭେଣ୍ଡି ଚାଷ ବହୁତ ପରିମାଣରେ କରିଛନ୍ତି। ଏହି ସମୟରେ ଭେଣ୍ଡି ଫସଲରେ ବିଭିନ୍ନ ପ୍ରକାରର ରୋଗ ପୋକର ଆକ୍ରମଣ ଦେଖାଦେଇଥାଏ। ଭେଣ୍ଡି ଫସଲକୁ ରୋଗପୋକ ଦାଉରୁ କିପରି ରକ୍ଷା କରାଯାଇପାରିବ, ସେହି ବିଷୟରେ ଯାଜପୁର ଜିଲ୍ଲାର କୀଟ ତତ୍ତ୍ୱବିତ୍ ମନୋଜ କୁମାର ରାଉତରାୟ କଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ତାପରେ ଆସନ୍ତୁ ଆମେ ଆସିବା ଆମର ଟିକେ ପୋକ ବିଷୟରେ ଆମେ ଆଲୋଚନା କରିବା। ପୋକ ମଧ୍ୟରେ ସବୁଠୁ ମୁଖ୍ୟ ପୋକ ହେଉଛି ଆମର ଫଳ ବିନ୍ଧା ପୋକ। ତ ଫଳ ବିନ୍ଧା ପୋକ ଯେଉଁଟାକି ଯେତେବେଳକୁ ଆମ ଫଳଟା କଷି ହେଇକି ବାହାରୁଛି, ମାନେ କଷି ଅବସ୍ଥାରେ ଥାଉଛି, ସେଇ ଅବସ୍ଥାରେ ବି ଆଉ ଫଳ ଯେତେବେଳକୁ ମାନେ ଟିକେ ବଡ଼ ହେଲା ହେଉଛି, ସେଇ ଅବସ୍ଥାରେ ବି ଫଳ ବିନ୍ଧା ପୋକ ଗୁଡ଼ା ଲାଗେ। ତ ସେ ଫଳ ବିନ୍ଧା ପୋକ ଲାଗିଲେ ଭେଣ୍ଡିରେ ସେ କଣା କରିକି ଫଳ ଭିତରେ ଯେଉଁ ମାନେ ଯାହା ବି ଖାଦ୍ୟ ସାର ଅଛି ତାକୁ ସେ ଖାଇଦିଏ, ନଷ୍ଟ କରିଦିଏ, ଯାହାଦ୍ୱାରା କି ଭେଣ୍ଡିର ଯେଉଁ ମାର୍କେଟରେ ତାର ବଜାରରେ ତାର ଯେଉଁ ଚାହିଦା, ତାର ଯେଉଁ ରେଟ୍, ତାର ପ୍ରାଇସଟା କମିଯାଏ। ଆଉ ସେଇଥିପାଇଁ ଚାଷୀ ଭାଇମାନେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼େ ତାଙ୍କୁ। ତ ସେଇ ଜିନିଷକୁ ନେଇକି ଆମେ ଫଳ ବିନ୍ଧା ପୋକକୁ କେମିତି କଣ୍ଟ୍ରୋଲ କରିବା ସେ ବିଷୟରେ ଅଳ୍ପ କିଛି ମୁଁ କହିବାକୁ ଚାହିଁବି। ଫଳ ବିନ୍ଧା ପୋକ ଯୋଗୁଁ ଚାଷୀ ଭାଇମାନଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼େ, କାହିଁକିନା ଫଳ ବିନ୍ଧା ହେଲେ, ଫଳ ବିନ୍ଧା ପୋକ ଯେତେବେଳେ ଲାଗିଯାଏ ସେତେବେଳକୁ ବହୁତ ମାତ୍ରାରେ ଆମର ଅମଳ କମିଯାଏ। ଆଉ ଯେଉଁ ବି ଆମର ଭେଣ୍ଡି ଚାଷୀ ମାନେ ଉତ୍ପାଦନ କରୁଛନ୍ତି, ତାର ବଜାରର ଯେଉଁ ଚାହିଦାଟା, ବଜାରର ଯେଉଁ ମାର୍କେଟ ପ୍ରାଇସଟା ସେଟା କମିଯାଏ, ଯେହେତୁ ସେଇଠି କଣା ସବୁ ଥାଏ, ହୋଲ୍ ଗୁଡ଼ା ଥାଏ। ତ ସେଇଥିପାଇଁ ଆମେ କେମିତି ଏ ପୋକରୁ ନିଜ ଫସଲକୁ ରକ୍ଷା କରିପାରିବା? ଆମେ ଯେତେବେଳକୁ ଦେଖିଲେ କି ଆମର ଫସଲରେ, ଆମ ଫଳରେ ଫଳବିନ୍ଧା ପୋକ ଲାଗିଲା, ସେତେବେଳକୁ ଆମେ କ'ଣ କରିବା? ଭଲ ଭଲ ଔଷଧ ଗୁଡ଼ା ବଜାରରେ ମିଳୁଛି, ଯେମିତିକି ଇମାମେକ୍ଟିନ୍ ବେଞ୍ଜଏଟ୍, ସେଇଟା ସ୍ପ୍ରେ କରିପାରିବା। କିମ୍ବା ଆମର ମାର୍କେଟରେ ଆହୁରି ଆସୁଛି ଆଲିକା ନାଁରେ ଗୋଟେ ଆସୁଛି, ସେଇଟା ଆମର ଲାମ୍ଡା ସିହାଲୋଥ୍ରିନ୍ ଆଉ ଥାଇମିଥୋକ୍ସାମ୍ ମିଶିକି ଅଛି। ଲାମ୍ଡା ସିହାଲୋଥ୍ରିନ୍ ଆଉ ଥାଇମିଥୋକ୍ସାମ୍ ଏଇଟା ଦୁଇ ପ୍ରକାର ଔଷଧ, କିନ୍ତୁ ମିଶିକି ଏଇଟା ଆସୁଛି। ୟାକୁ କମ୍ବିନେସନ୍ ପ୍ରଡକ୍ଟ ବୋଲି କୁହାଯାଏ। ତ ଏଇ ଯେଉଁ କମ୍ବିନେସନ୍ ପ୍ରଡକ୍ଟକୁ ଆମେ 2ରୁ 3 ml 10 litre ପାଣିରେ ଆମେ ମିଶେଇକି ଯଦି ଆମେ ପ୍ରତି 7 ଦିନ କିମ୍ବା 10 ଦିନ ଅନ୍ତରରେ ଯଦି 2ରୁ 3ଟା ସ୍ପ୍ରେ କରିବା, ତାହେଲେ ଫଳବିନ୍ଧା ପୋକର ସମସ୍ୟାରୁ ଆମେ ଆମ ଫସଲକୁ ରକ୍ଷା କରିପାରିବା। ସବୁ ଚାଷ ଭଳିଆ, ସବୁ ପନିପରିବା ଚାଷ ଭଳିଆ ଭେଣ୍ଡି ଚାଷରେ ମଧ୍ୟ ଇରିଗେସନ୍ ଆଉ ଗୋଟେ ହେଲା ୱିଡ୍ ମ୍ୟାନେଜମେଣ୍ଟ, ଘାସ ପରିଚାଳନା, ଏ ଦୁଇଟା ହେଲା ବହୁତ ମୁଖ୍ୟ ଜିନିଷ। ୱିଡ୍ ମ୍ୟାନେଜମେଣ୍ଟ ଆଉ ଇରିଗେସନ୍ ଫେସିଲିଟି ଯଦି ଭଲକି ନ ଦେବା, ତାହେଲେ ଆମର ଅମଳ ବହୁତ ମାତ୍ରାରେ କମିଯାଇଥାଏ। ତାହେଲେ ଏଇ ଦୁଇଟା ଜିନିଷକୁ ଆମେ ଭଲକି କରିବାର ଅଛି। ତ ଆମେ ଆମର ଯେଉଁ ୱିଡ୍ ମ୍ୟାନେଜମେଣ୍ଟଟା ଠିକ୍ ହିସାବରେ କରିବାର ଅଛି। ଆମ ଯେଉଁ ଫିଲ୍ଡ ବଣ୍ଡରେ, ବିଲର ଜମିର ହିଡ଼ରେ କୌଣସି ଘାସ ରଖିବାକୁ ଦେବେନି। ଆଉ ଆମର ଯେଉଁ ଫିଲ୍ଡ ମଧ୍ୟରେ ମଧ୍ୟ ଯେଉଁ ଗଛ ପାଖା ଗଛର ରାଇଜୋସ୍ଫିୟର ଜାଗାରେ କୌଣସି ଘାସ ବଢ଼ିବାକୁ ଦେବେନି। ତାହେଲେ ଆମର ଯେଉଁ ଯେତିକି ବି ସାର ଆମେ କିମ୍ବା ଖତ ସାର ବ୍ୟବହାର କରୁଛେ, ସେଇଟା ଭଲ ଭାବରେ ଆମର ଜମିକୁ ମିଳିବ। ଆଉ ଆମର ଯେଉଁ ଘାସ ଗୁଡ଼ା ବଢ଼ିକି ଆମର ଯେଉଁ ଫସଲକୁ ଯେଉଁ ନଷ୍ଟ କରିଦେଉଥିଲେ, ସେଇଟା କମିଯିବ। ତାପରେ ଆମେ ଯେଉଁ ଆମର ଜଳସେଚନ କିମ୍ବା ଆମ ଯେଉଁ ଇରିଗେସନ କଥା ଆମେ କହୁଥିଲେ, ତ ଇରିଗେସନ ଯଦି ଆମେ ଠିକ୍ ସମୟରେ ନ ଦେବା, ତାହେଲେ ଆମର ଫଳର ମାନେ ଆମର ଯେଉଁ ଫୁଲ ଝଡ଼ିଯିବ, ତା ସାଙ୍ଗରେ ଫଳ ଗୁଡ଼ା ଠିକ୍ ଆକାରରେ ବଢ଼ିବନି, ଠିକ୍ ସାଇଜ୍ ହେବନି। ତ ସେଇଥିପାଇଁ ଆମେ ଠିକ୍ ହିସାବରେ ଇରିଗେସନ ଫେସିଲିଟି ଦେବା, ଆମର ମାଟିର ମାନେ ଉର୍ବରତା ବଜାୟ ରଖିକି ଆମେ ଇରିଗେସନ ଦେବା, ଯାହାଦ୍ୱାରା କି ଫୁଲ ଝଡ଼ିବନି, ଫଳ ଝଡ଼ିବନି ଆଉ ଅମଳ ଭଲସେ ହେବ। ଯଦି ଆମେ ଆମର ଇରିଗେସନ ଫେସିଲିଟି ଆଉ ୱିଡ୍ ମ୍ୟାନେଜମେଣ୍ଟକୁ ଭଲ ହିସାବରେ ଆମେ କରିବା, ତାହେଲେ ଆମର ଅମଳରେ ବହୁତ ବେଶୀ ବୃଦ୍ଧି ହେବ, ଭଲ ଅର୍ଥ ଉପାର୍ଜନ ହେବ ଆଉ ଆମର ଯେଉଁ ଆର୍ଥିକ ସ୍ଥିତିରେ ବହୁତ ପରିବର୍ତ୍ତନ ହେବ।
ଆଜି ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ ସେବା ମାଧ୍ୟମରେ ବଲାଙ୍ଗୀର ଜିଲ୍ଲାର ମାହିମୁଣ୍ଡା ଗ୍ରାମର ଚାଷୀ ଦୀପକ କୁମାର ବେହେରା, ସେ ବୈଜ୍ଞାନିକ ପଦ୍ଧତିରେ ମାଣ୍ଡିଆ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ମାଣ୍ଡିଆ ଗୋଟେ ଆମର ଲଘୁ ଶସ୍ୟ ଜାତୀୟ ଫସଲ। ତେଣୁ ଏ ମାଣ୍ଡିଆ ଚାଷ ସାଧାରଣତଃ ଆମର ବର୍ଷରେ ତିନିଥର କରାଯାଇଥାଏ। ଗୋଟେ ଖରିଫ ଋତୁରେ, ଆଉ ଗୋଟେ ପ୍ରାକ ରବି ଋତୁରେ ଏବଂ ଆଉ ଗୋଟେ ଖରା ଦିନରେ। ଏଭଳି ତିନିଟା ସମୟରେ ଚାଷ କରାଯାଇଥାଏ। ଏଥିରେ ଆମର ଯେଉଁ କିସମ ରହିଛି, ଏଥିରେ ଗୋଟେ ଛୋଟ କିସମ ରହିଛି, ଯେଉଁଟାକି 3 ମାସ ବା 100 ଦିନ ଭିତରେ ଅମଳ ହୋଇଯାଏ। ଆଉ ଗୋଟେ ଲମ୍ବା କିସମ ରହିଛି, ଯେଉଁଟାକି ପାଖାପାଖି 4 ମାସ ଅମଳ ହେବା ପାଇଁ ଲାଗିଥାଏ।
ମାଣ୍ଡିଆର ଅନେକ ଉନ୍ନତ କିସମ ରହିଛି। ଦିବ୍ୟସିଂହ, ଚମ୍ପାବତୀ, ନୀଳାଚଳ, AKP 2, VL 149, AKP 7, PR 202, ନାରଙ୍ଗୀ, ଶ୍ୱେତା, ଚିଲିକା, ସ୍ୱର୍ଣ୍ଣ, ଶୁଭ୍ରା, ଭୈରବୀ।
ମାଣ୍ଡିଆ ଚାଷରେ ଆମେ 2ରୁ 3 ଥର ହଳ କରିବା। ଏକର ପିଛା 2 ଟନ୍ ଗୋବର ଖତ ପ୍ରୟୋଗ କରିବା ଜମିରେ। ମାଣ୍ଡିଆ ଲଗେଇଲା ବେଳକୁ ମୁଖ୍ୟ ଜମିରେ ସାଧାରଣତଃ ଆମେ 20 କେଜି ଯବକ୍ଷାରଜାନ, 20 କେଜି ଫସଫରସ୍, 20 କେଜି ପଟାସ ଆମେ ବୁଣିଲା ସମୟରେ ହେକ୍ଟର ପିଛା ଆକୁ ଆମେ ପ୍ରୟୋଗ କରିବା। ମାଣ୍ଡିଆକୁ ଦୁଇ ପ୍ରକାର ମେଥଡ଼ରେ ଆମର ଜିଲ୍ଲାରେ ଚାଷ କରାଯାଉଛି। ଗୋଟେ ହେଉଛି ବୁଣା ଯାଉଛି, ଆଉ ଗୋଟେ ରୁଆ ଯାଉଛି। ଏଭଳି ବୁଣା ରୁଆ ଦୁଇ ପ୍ରକାର ପ୍ରଣାଳୀରେ ଚାଷ କରାଯାଇଥାଏ। ତେଣୁ ଆମକୁ ଏହା ଚାଷ କରିବା ପାଇଁ ଏକର ପିଛା 4 କେଜି ବିହନର ଆବଶ୍ୟକତା ପଡ଼ିଥାଏ। ଏ 4 କେଜି ବିହନକୁ ଆମେ କ'ଣ କରିବା? ବୁଣିବା ପୂର୍ବରୁ ବିଶୋଧନ କରିବା। ଫିରମ 1.5 ଗ୍ରାମ କେଜି ପିଛା ବିଶୋଧନ କରିବା ଏବଂ ଯଦି ବାଭିଷ୍ଟିନ୍ ନେବା, କେଜି ପିଛା 1.5 ଗ୍ରାମ ବିଶୋଧନ କରିକି ବୁଣିବା। କିଛି କିଛି ଚାଷୀ ଛଟା ବୁଣା କରିଥାନ୍ତି, କିନ୍ତୁ ଛଟା ବୁଣା ଅପେକ୍ଷା ଯଦି ଆମେ ଧାଡ଼ି ବୁଣା କରିବା, ତାହେଲେ ଏଇଟା ବେଶୀ ଲାଭଦାୟକ ହେବ। ଧାଡ଼ିରେ ବୁଣିବା ପାଇଁ ଆମକୁ ସାଧାରଣତଃ ଯେଉଁ ମଞ୍ଜି ବୁଣା ଯନ୍ତ୍ର ମିଳୁଛି, ତାକୁ ଟ୍ରାକ୍ଟର ଦ୍ୱାରା, ପାୱାର ଟିଲର ଦ୍ୱାରା କିମ୍ବା ଆମର ହଳରେ ମଧ୍ୟ ତାକୁ ଲଗେଇକିରି ଆମେ ଏଟାକୁ ଧାଡ଼ିରେ ବୁଣିପାରିବା। ତେଣୁ ଧାଡ଼ି ବୁଣା ପାଇଁ ଆମକୁ 8 ଇଞ୍ଚ, ଧାଡ଼ିକି ଧାଡ଼ି 8 ଇଞ୍ଚ ରଖିବା ଏବଂ ଗଛକୁ ଗଛ 4 ଇଞ୍ଚ ରଖିବା, ବ୍ୟବଧାନ ଦେବା। ଆଉ ଯଦି ଆମେ ରୁଆ କରିବା, ତାହେଲେ ଆମକୁ ଗୋଟେ ତଳି ହଳା ପ୍ରସ୍ତୁତ କରିବାକୁ ପଡ଼ିବ। ଏକର ପିଛା 4 କେଜି ବିହନ ଆମେ ବ୍ୟବହାର କରିବା ଏବଂ 3ରୁ 4 ସେଣ୍ଟର ଗୋଟେ ତଳି ହରା ପ୍ରସ୍ତୁତ କରିବା। ସେ ତଳି ହରାରେ ଆମେ ୟାକୁ ବୁଣି 3ରୁ 4 ସପ୍ତାହ ଯେତେବେଳେ ତଳି ହେଇଯିବ, ସେତେବେଳେ ଆମେ ତାକୁ ନେଇକରି ମୁଖ୍ୟ ଜମିରେ ଆମେ ତାକୁ ରୁଆ କରିବା। ରୁଆ ସାଧାରଣତଃ ଆମର ଗଞ୍ଜାମ ଜିଲ୍ଲାରେ ଆମର ହଳ ସାହାଯ୍ୟରେ କରିଦିଅନ୍ତି। ତେଣୁକରି ଆମର ଯେଉଁ ବର୍ତ୍ତମାନ ଖରା ଦିନରେ ଆମର ଯେଉଁଠି ଟିକେ ମଝଳିଆ ଜମି ଅଛି ଆଉ ଯେଉଁଠି ପାଣିର ସୁବିଧା ଅଛି, ଆମେ ସେଇଠି ମାଣ୍ଡିଆ ଚାଷ ଆମର କରାଯାଉଛି। ଲଗେଇବାର ଗୋଟେ 3 ସପ୍ତାହ ବେଳକୁ ପୁଣି ଆଉ 20 କେଜି ଯବକ୍ଷାରଜାନ ସାର ଆମେ ପ୍ରୟୋଗ କରିବା, ଯାହାଫଳରେ କି ଫସଲର ସୁଷମ ସାର, ଗଛକୁ ସୁଷମ ଭାବରେ ଖାଦ୍ୟ ସାର ମିଳିଥାଏ ଏବଂ ଆଦାୟ ମଧ୍ୟ ବଢ଼ିଥାଏ। ତେଣୁ ଏଇଭଳି ଭାବରେ ଆମେ ସାର ପ୍ରୟୋଗ କରିବା। ମାଣ୍ଡିଆ ଲଗାଇବା ପୂର୍ବରୁ ଆମର ଯେଉଁ ଘାସ ଗୋଟେ ସମସ୍ୟା ରହିଛି ମାଣ୍ଡିଆରେ, ସାଧାରଣତଃ ଯେଉଁଠି ବୁଣାଯାଏ ସେଠି ବିଶେଷ ଭାବରେ ଆମର ଘାସର ପ୍ରାଦୁର୍ଭାବ ବେଶୀ ଦେଖାଯାଇଥାଏ। ତେଣୁ ଆମେ ବୁଣିବା ପରଦିନ ମାଣ୍ଡିଆ ପେଣ୍ଡି ମେଥାଲିନ୍ ମିଳୁଛି, 400 ଲିଟର ପାଣିରେ ଆମେ ଗୋଟେ 800 ml ଗୋଳେଇକିରି ଆମେ ମାଟିରେ ସ୍ପ୍ରେ କରିବା, କିମ୍ବା ଆମର ଯେଉଁ ମିଳୁଛି ବୁଟାକ୍ଲୋର ମିଳୁଛି, ବୁଟାକ୍ଲୋର ମଧ୍ୟ ଆମେ ଏକର ପିଛା 250 ml ଫସଲ ବୁଣିବା ପରଦିନ ଠିକ୍ ଆମେ ମାଟିରେ ପ୍ରୟୋଗ କରିପାରିବା। ସାଧାରଣତଃ ଆମ ଚାଷୀ ଭାଇମାନେ ବେଳେବେଳେ ବୁଣିବାର ଠିକ୍ ପରଦିନ ହିଁ ଘାସମରା ଔଷଧ ପ୍ରୟୋଗ କରିବାକୁ ପଡ଼ିବ, କାହିଁକିନା ବିଳମ୍ବ କରିଦେଲେ ମାଣ୍ଡିଆ ଆମର ଯେଉଁ ବୁଣିଥିବା ସେଟା ଗଜା ହେଇଯିବ ଏବଂ ଘାସମରାର ପ୍ରଭାବ ତାପରେ ପଡ଼ିବ, ବହୁତ ପରିମାଣରେ ଗଛକୁ ନଷ୍ଟ କରିବ। ତେଣୁ ଆମେ ମନେ ରଖିବା ଦରକାର, ଠିକ୍ ବୁଣିବା ପରଦିନ ଆମେ ୟାକୁ ପ୍ରୟୋଗ କରିଦେବା। ଘାସମରା ପ୍ରୟୋଗ କଲା ପରେ ଯଦି ଘାସ ଦେଖାଯାଏ, ତାହେଲେ ତୃତୀୟ ସପ୍ତାହ ବେଳକୁ ଥରେ, ଷଷ୍ଠ ସପ୍ତାହ ବେଳକୁ ଆଉ ଥରେ, ଦୁଇଥର ଆମେ କୁଡ଼ା ଖୋସା କରି ଘାସ ସଫା କରିକି ବିଲକୁ ନିର୍ମଳ ରଖିବା। ଯେଉଁ ଧାଡ଼ିରେ ଆମେ ବୁଣୁଛନ୍ତି, ଧାଡ଼ି ବୁଣା କରିବାରେ ଆମର 10ରୁ 12 ଦିନ ବେଳକୁ ଟିକେ ଗହଳିଆ ହେଇଥିବ, ସେଇଠି ଆମେ ତାକୁ ପତଳୀକରଣ କରିବା, ଯେମିତି ଗୋଟେ ଗଛକୁ ଆଉ ଗୋଟେ ଗଛ ଆମର 4 ଇଞ୍ଚ ବ୍ୟବଧାନ ରହିବ, ଯାହାଫଳରେ କି ଭଲ ପିଲ ମାରିପାରିବ ଗଛରେ ଏବଂ ଆଦାୟ ମଧ୍ୟ ବଢ଼ିପାରିବ। ରୁଆ କରୁଛନ୍ତି, ସେଥିରେ ଆମେ ବୁଦାରେ 2ରୁ 3ଟା ଲେଖା ସିଡଲିଂ ବ୍ୟବହାର କରିବା ଏବଂ ପରିଶେଷରେ ଆମର ଯେଉଁ ଜଳସେଚନ ରହିଛି, ପିଲେଇବ ଗଛ, ସେତେବେଳକୁ ଆମେ ଗୋଟେ ଜଳସେଚନ ଦରକାର ପଡ଼ିବ ଏବଂ ଯେତେବେଳେ ମାଣ୍ଡିଆରେ ଫୁଲ ଆସିବ, ସେତେବେଳେ ଗୋଟେ ଜଳସେଚନ ନିହାତି ଭାବରେ ଆବଶ୍ୟକ, ଯେଉଁଥିରେ କି ଫୁଲ ବେଶୀ ପରିମାଣରେ ଆସିବ ଏବଂ କ୍ଷୀର ଢୋକିବ। ତେଣୁକରି ସେ ସମୟରେ ମାଟିରେ ବତର ରହିବା ନିହାତି ଆବଶ୍ୟକ। ଯଦି ହେବ ଦୁଇଟା ଜଳସେଚନ, ଗୋଟେ ଫୁଲ ବେଳକୁ ଏବଂ ଆଉ ଗୋଟେ କ୍ଷୀର ଢୋକିଲା ବେଳକୁ, ଏଭଳିଆ ଦୁଇଟା ଜଳସେଚନ ଆମକୁ ଦେବାକୁ ପଡ଼ିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।